ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜାନୁଆରୀ ମାସର 30 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଇହଧାମ ତ୍ୟାଗ କରିବାର ସମୟ ଆସିଯାଇଥାଏ। ଭଗବାନ ବୁଦ୍ଧ ଅନ୍ତିମ ନିଶ୍ୱାସ ନେଉଥିଲେ। ଏହି ସମୟରେ ସେ କାହାର କ୍ରନ୍ଦନ ଶୁଣିପାରିଥିଲେ। ଗୌତମ ବୁଦ୍ଧ ନିଜର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ ପଚାରିଲେ, କିଏ କାନ୍ଦୁଛି? ଆନନ୍ଦ କହିଲେ, ଭଗବାନ, ଭଦ୍ରକ ଆପଣଙ୍କ ଅନ୍ତିମ ଦର୍ଶନ ନିମନ୍ତେ ଆସିଛନ୍ତି। ଭଦ୍ରକଙ୍କୁ ନିଜ ପାଖକୁ ଡାକିଲେ ବୁଦ୍ଧ। ବୁଦ୍ଧଙ୍କ ପାଖକୁ ଆସିବା କ୍ଷଣି ଭଦ୍ରକ ଖୁବ୍ ଜୋରରେ କାନ୍ଦି ଉଠିଲେ। ସେ କହିଲେ, ଆପଣ ଯଦି ନ ରହିବେ, ଆମକୁ ଜ୍ଞାନ ଆଲୋକ କିଏ ପ୍ରଦାନ କରିବ? ଭଗବାନ ବୁଦ୍ଧ କହିଲେ, ଭଦ୍ରକ, ଆଲୋକ ତୁମ ଭିତରେ ହିଁ ରହିଛି। ତାକୁ ବାହାରେ ଖୋଜିବାର କିଛି ଆବଶ୍ୟକତା ନାହିଁ। ଯିଏ ଅଜ୍ଞାନୀ, ସେ ଦେବାଳୟରେ, ତୀର୍ଥସ୍ଥାନରେ, ଗୁମ୍ଫାରେ ବୁଲି ବୁଲି ଜ୍ଞାନ ଖୋଜିଥାଏ, କିନ୍ତୁ ଶେଷରେ ନିରାଶ ହୋଇଥାଏ। ହେଲେ ନିଜର ମନ, ବାଣୀ ଏବଂ କର୍ମରେ ଏକନିଷ୍ଠ ହୋଇ ନିରନ୍ତର ସାଧନାରେ ଲାଗି ରହିଲେ ମନୁଷ୍ୟର ଅନ୍ତଃକରଣ ଆପେ ଆପେ ଆଲୋକିତ ହୋଇଥାଏ। ତେଣୁ ହେ ଭଦ୍ରକ, ନିଜେ ହିଁ ନିଜକୁ ଆଲୋକିତ କର। ଏହା ହିଁ ମୋର ଜୀବନ ଦର୍ଶନ। ସାରା ଜୀବନ ମୁଁ ଏହି ଆଦର୍ଶର ପ୍ରଚାର କରିଆସିଛି। ଭଗବାନ ବୁଦ୍ଧଙ୍କ ଏହି ଅନ୍ତିମ ଉପଦେଶ ଶୁଣି ଭଦ୍ରକ ବୁଝିପାରିଲେ ଯେ ନିଜେ ହିଁ ନିଜ ଅଭ୍ୟନ୍ତରକୁ ଆଲୋକିତ କରିବା ଲାଗି ପ୍ରୟାସ କରିବା ଉଚିତ ହେବ। ସେହିଦିନଠାରୁ ସେ ନିଜର ମନ, ବାଣୀ, କର୍ମ ଦ୍ୱାରା ଏକନିଷ୍ଠ ହୋଇ ସାଧନ କରିବା ଲାଗି ସ୍ଥିର କରିଦେଲେ।